ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ଆଉ 10 ଦିନ। ତିନି ଦଳ ମଧ୍ୟରେ ଚାଲିଛି ଜୋରଦାର ପ୍ରଚାର। ବିଜେପି, ବିଜେଡି, କଂଗ୍ରେସ ଦଳର ହେଭିୱେଟ୍ ନେତାମାନେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ସଭା ଓ ନିଜ ଦଳର ବିଭିନ୍ନ ଯୋଜନାମାନ ନେଇ ଭୋଟରମାନଙ୍କୁ ସୂଚନା ଦେଇ ଭୋଟ ହାତେଇ ନେବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ସିଂ ବରିହା ମାରାଥନ ପ୍ରଚାର କରି କାନ୍ଦି ପକାଉଥିବା ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ସେପଟେ ବିଧାୟକ ସୁଶାନ୍ତ ସିଂଙ୍କୁ ହତ୍ୟା ଧମକ ଦିଆଯାଉଥିବା ନିଜେ ସୂଚନା ଦେଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଝାରବନ୍ଦ ଅଞ୍ଚଳରେ ମାରିଦେବା ଷଡ଼ଯନ୍ତ୍ର କରିଥିବା ଓ ଅଳ୍ପକେ ବର୍ତ୍ତି ଯାଇଥିବା ନିଜେ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। କଂଗ୍ରେସ ତାର ପ୍ରଚାର ଘର ଘର ଓ ପଞ୍ଚାୟତ ସ୍ତରୀୟ ବିଭିନ୍ନ ଯୋଜନା ନେଇ ସଭାମାନ କରୁଥିବା ଦେଖିବାକୁ ମିଳିଛି। ବାକି ଦେଖିବାକୁ ରହିଲା କାହା ମୁଣ୍ଡରେ ସୁନା ମୁକୁଟ ବାନ୍ଧିବେ ପଦ୍ମପୁର ବିଧାନସଭା ଭୋଟରମାନେ। ବରଗଡ଼ ଜିଲ୍ଲାରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।